ପାଇଲି ଯେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇ ନାହିଁ। ଦୁଇଟା ଜିନିଷ ଏଇ ଘଟଣାଟା ପ୍ରମାଣିତ କରୁଛି। ପ୍ରଥମ କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ରାଜ୍ୟ ଶାସନ ବ୍ୟବସ୍ଥା ଆଉ ରାଜ୍ୟ ସରକାର ଉପରେ ନାହିଁ, ଏଟା ଆମକୁ ମାନିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ଦ୍ୱିତୀୟ କଥା, 17 ଜୁନ 2023ର ପ୍ରେସମିଟ୍ରେ ମୁଁ କହିଥିଲି, ତାପରେ ବି କହିଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଚଞ୍ଚକତା ସହିତ ଦଳୀୟ ସଂଗଠନକୁ ଆଉ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି, ଏଇଟା ବି ପ୍ରମାଣିତ କରୁଛି। ଆମେ ସମସ୍ତେ ବିଜୁ ଜନତା ଦଳର ଇତିହାସ ଜାଣିଛୁ, ପଢ଼ିଛୁ। ଅତ୍ୟନ୍ତ ସ୍ୱାଭିମାନୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ବାବୁଙ୍କର ନୀତି ଆଉ ବିଚାରଧାରାକୁ ଆଧାରିତ କରିକି ଏକ ରାଜନୈତିକ ଦଳର ଗଠନ କରାଯାଇଥିଲା। ବହୁତ ସ୍ୱାଭିମାନୀ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ ଆମେ ସମସ୍ତେ ଜାଣିଛୁ। ତାପରେ ମୁଁ ଆଉ ତିନି ଜଣଙ୍କର ନାଁ ନେବାକୁ ଚାହିଁବି, ଯେଉଁମାନେ ଏଇ ରାଜନୈତିକ ଦଳର ଗଠନରେ ଯାହାଙ୍କର ବେଶ ଭୂମିକା ଥିଲା, ଶ୍ରୀ ନଳିନୀ ମହାନ୍ତି ସ୍ୱର୍ଗତ, ଆଉ ସ୍ୱର୍ଗତ ଅଶୋକ ଦାସ, ଆଉ ବର୍ତ୍ତମାନ ଆମମାନଙ୍କର ଅତି ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ବାବୁ। ଏ ତିନି ଜଣଙ୍କର ବି ସେଇ ଦଳର ଗଠନରେ ବହୁତ ଅବଦାନ ଥିଲା। ଯେଉଁ ଦଳ ବିଜୁ ପଟ୍ଟନାୟକ ବାବୁଙ୍କର ନାଁରେ ଗଠିତ, ତାଙ୍କର ନୀତି ବିଚାରଧାରା ଉପରେ ଆଧାର କରିକି ଗଠିତ, ଏତେ ସ୍ୱାଭିମାନୀ ଲୋକଙ୍କର ଦଳ, ସେଇଠିକାର ମନ୍ତ୍ରୀ, ସାଂସଦ ଆଉ ବିଧାୟକଙ୍କର ଯଦି ଏଇ ପରିସ୍ଥିତି ହେଇଯିବ, ହାସ୍ୟାସ୍ପଦ ପରିସ୍ଥିତିକୁ ଆସିଯିବେ, ମୋତେ ଲାଗୁଛି ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଏଇଟା ବିଜୁ ଜନତା ଦଳର ପଲିଟିକାଲ ବ୍ୟାଙ୍କରପ୍ସି ଦେଖାଉଛି, ଯାହାକୁ ଆମେ କହୁଛୁ ରାଜନୈତିକ ଦୃଷ୍ଟିରୁ ଦେବାଳିଆ ହେଇଯିବା।